ହ୍ୟାଲୋ, ନମସ୍କାର ଆପଣମାନଙ୍କୁ। ସକାଳୁ ସକାଳୁ ଗୋଟେ ଫ୍ରେଶ୍, ଯିଏକି କାଲି ଆସନ୍ତା କାଲି ସୋମବାର, ଆଜିର ଭିଡ଼ିଓ ଆପଣମାନଙ୍କୁ ଆସନ୍ତା କାଲିର ମଜା। ବୋଲ ବମ୍, ହରର ବମ୍ ସବୁ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ପ୍ରତ୍ୟେକଟି ଆପ୍ର ଦେଖିବେ ଫାଷ୍ଟ ସୋମବାର। ବର୍ତ୍ତମାନ ବାବୁସାନ ପ୍ରକୃତି ମିଶ୍ରକୁ ନେଇକି ବହୁତ ସାରା ଚର୍ଚ୍ଚା ଚାଲିଛି। ମିଡ଼ିଆ ବାଲା ଫୋକସ୍ ପୁରା ବାବୁସାନ ଆଉ ପ୍ରକୃତି ମିଶ୍ର। ଖାଇଲା, ପିଇଲା, ଛିଙ୍କିଲା, କାଶିଲା, ଏମିତି ଶହେ ବସେଇ ବି ଦଉନାହାନ୍ତି। ମଝିରେ ସେଇଭଳିଆ ଟୁଙ୍ଗୁରୁ ଭଳ ବର୍ଷା ଉପରେ ଚାଲିଥିଲା। ଏବେ ମାନେ ବାବୁସାନ ଆଉ ପ୍ରକୃତି ମିଶ୍ର, ମାନେ ଉଭୟ ପଟର ମାନେ ଯାହା ବି ହଉ, ଗୋଟିଏ ଆଡ଼େ ଦୋଷ ଦେଇକି ତ କିଛି କହିହବନି। ଉଭୟ ପଟ ମାନେ ଗୋଟେ ଦିଟା ହାତ ନ ମାଇଲେ ତାଳି ବାଜିବ ନାହିଁ, ଯୋଉଟାକି ନିଆଁ ଥିଲେ ଧୂଆଁ ଅଛି। ସମସ୍ତେ କହୁଛନ୍ତି ବାବୁସାନ ଦୋଷ, କିଏ କହୁଛି ପ୍ରକୃତି ମିଶ୍ର ଦୋଷ, ମାନେ ସବୁ ଦୋଷ। ଖେଳ କଲାକୁ କାହାକୁ ଡାକିବେନି, ଯେତେବେଳେ ପୁରା ନୀଳା ଆସିଗଲା ଦୋଷ ଅଜାଡ଼ି ପକେଇବେ, ଯାହାକି ମାନେ ମିଡ଼ିଆ ପୁରା ଫୋକସରେ ଥିବ। ଯାହା ବି ହଉ କହିକି ଖାଲି ଖେଳାକୁ ଡାକିବା କଥା। ଆପଣମାନେ ଜାଣନ୍ତୁ ଯେ ଗୋଟେ ଝିଅ ଗୋଟେ ପୁଅ, କେହି କେବେ ନା ଇଏ ଖରାପ ନା ସିଏ ଖରାପ, ସମସ୍ତେ ସମସ୍ତଙ୍କ ପାଖରେ ଭଲ। ସମସ୍ତେ ଚାହାନ୍ତି ସମସ୍ତଙ୍କ କ୍ୟାରିୟର ଗଢ଼ିବା ପାଇଁ, ଆଉ ସମସ୍ତଙ୍କ ପାଇଁ ଇଏ ମାନେ ଗୋଟେ ଲମ୍ବା କ୍ୟାରିୟର ଯାହାକି ଗଢ଼ିବେ, ସମସ୍ତେ ଭଲ କହିବେ, ଏମିତି ଇଏ କରିବେ। କିନ୍ତୁ ହଠାତ୍ କିନା ଯେଉଁ ଭଳିଆ ଇଏ ହେଲା, ଯେଉଁ ସମସ୍ୟାଟି ବା ଦୁର୍ଘଟଣାଟି ଘଟିଲା, ଆଜି ପୁରା ଇଣ୍ଡଷ୍ଟ୍ରି ହଲଚଲ। ଓଡ଼ିଆ ଇଣ୍ଡଷ୍ଟ୍ରିର ସେମିତି କିଛି ନାହିଁ, ଯାହାକି ଆଜିକା ଡେଟ୍ରେ କୌଣସି ଆକ୍ଟର ଭଲ ନୁହଁ, କେହି ନାହାନ୍ତି ଆଉ ଭଲ କରିକି ଦେଖିଲା ଭଳିଆ। ସବୁ ସାଉଥ୍। ଆମେମାନେ ବି ସାଉଥକୁ ଚୁଜ୍ କରିସାରିଲୁଣୁ। ସାଉଥ୍ ଭଲ ଷ୍ଟୋରି, ଭଲ ମାନେ ସବୁ ଠିକ୍। ଓଡ଼ିଆ କେବଳ ଆଲବମ୍ ଛଡ଼ା ଆଉ କିଛି ହେଇପାରିବ। ତାପରେ ବି ଏଇଭଳିଆ ସବୁ ହେଲା ବେଳକୁ ଗଲା ବିଗିଡ଼ି ଯାଇଛି, ଆଉ ସଂସ୍ଥା ବିଗିଡ଼ି ଯାଇଛି ପୁରା। ଖାଲି ପ୍ରକୃତି ମିଶ୍ର ଭୁଲ, ପ୍ରକୃତି ମିଶ୍ର ଭୁଲ, ସବୁ ଭୁଲ। ବର୍ତ୍ତମାନ କିଛି ଲୋକ ମାନେ ମିଡ଼ିଆ ଭାଇ ହଉ ବା ଯାହା ବି ହଉ, ସମସ୍ତେ ବର୍ତ୍ତମାନ ସମସ୍ତେ ଜଣକୁ ଟେକି ଟେକା ଚାଲିବେ। ମାନେ ଘର ନିଜେ ଘର ନିଜେ ଭାଙ୍ଗି ଦଉଛନ୍ତି। ସମସ୍ତେ ଆସିକି ଟେକିକି ଦେବେ, କ'ଣ ଟେକିଯିବ ନା କିଛି ନାହିଁ। ନିଜେ ବୁଝିବ ସବୁ ଠିକ୍, ଯାହାଦ୍ୱାରା କି ସମସ୍ତେ ଠିକ୍ ଠାକ୍ ରହିବେ। ସମସ୍ତେ ମାନେ ସମସ୍ତଙ୍କ ଫ୍ୟାମିଲି ସମସ୍ତଙ୍କ ପାଇଁ ବଡ଼। ପ୍ରକୃତି ମିଶ୍ର ଭୁଲ, ବାବୁସାନ ଠିକ୍, ବାବୁସାନ ଭୁଲ, ପ୍ରକୃତି ମିଶ୍ର ଠିକ୍, ସେମିତି କିଛି ନାହିଁ। ନିଜେ ନିଜ ସମସ୍ତେ ଠିକ୍ ଆଉ ସମସ୍ତେ ବି ଭୁଲ। ଭୁଲ କରିବାକୁ ହେଲେ ସମସ୍ତେ ଭୁଲ କରିବେ, ଠିକ୍ ପାଇଁ ବହୁତ ସାରା କଷ୍ଟ କରିବେ, କିନ୍ତୁ ଠିକ୍ଟା ହେଇପାରିବେନି। ଜୀବନରେ ବହୁତ ସାରା ଭୁଲ ଠିକ୍ ବାଟ ଅଛି। ସମସ୍ତେ ସମସ୍ତଙ୍କ ବାଟରେ ଠିକ୍, ସମସ୍ତେ ସମସ୍ତଙ୍କ ବାଟରେ ଭୁଲ। ଆଉ କିଛି ଲୋକ ସବୁ ଅଛନ୍ତି, ଏମିତି କରୁଛନ୍ତି, ସେ ଏମିତି କଲା, ସେମିତି କଲା, ଇଏ କଲା, ସିଏ କଲା। ସେମାନେ ସମସ୍ତେ ମାନେ ଯୋଉ କଥା କହୁଛନ୍ତି, ସେମାନଙ୍କର ବିନା ସ୍ୱାର୍ଥରେ କେହି କେବେ କହିବେ ନାହିଁ, ଯାହାଦ୍ୱାରା କି ଫିଲ୍ମର ପଇସା ଲଗେଇବେ ସେମାନେ ଉଚୁ ଗଲେ। ଗୋଟେ ଝିଅଟେ ଭୁଲ, ପୁଅଟେ ଠିକ୍, ପୁଅ କଲା ବେଳକୁ ଠିକ୍ ନା, ଆଉ ଝିଅଟେ ଯଦି କରିଦେବ ଭୁଲ। ଆଜ୍ଞା, ସମସ୍ତଙ୍କ ସ୍ୱାର୍ଥ, ସ୍ୱାର୍ଥର ଜଡ଼ା ମିଡ଼ିଆ ବାଲା ଟିଆରପି, ପ୍ରଡ୍ୟୁସର, ପ୍ରଯୋଜକ ସଂସ୍ଥା, ଇଏ ସମସ୍ତେ ପଇସା ଲଗେଇ ଦେଇଛନ୍ତି, ପଇସା ଉଠି ପାରିବେନି, ନହେଲେ ଖରାପ ହେଇଯିବ, ବହି ଚାଲିବାର ନାହିଁ। ଲୋକ ଦେଖିବେ କ'ଣ? ବର୍ତ୍ତମାନ ଯୋଉ ନୀଳା ନଖେଲେଣି, ଆଉ ଲୋକ ଦେଖିବେ ନା, ଯିବେ ନା ସିନେମା ହଲକୁ, ଦେଖିବେ ନା ଏମିତି କରୁଥିଲା, ସେମିତି କରୁଥିଲା। ଟୋଟାଲ ଭୁଲ ଜୀବନର। ଏମାନେ ଗୋଟେ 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 ଏମାନେ ଆଦର୍ଶ ନାହାନ୍ତି। ଥିଲା ସିନେମା ଥିଲା, ଭଲ ଥିଲା। ଆମ ଯେତେବେଳେ ଆମେ ଛୋଟ ହେଇଥିଲୁ, ଫିଲ୍ମ ଦେଖୁଥିଲୁ, ସେଇଭଳିଆ ମାନେ ଫିଲ୍ମ ଥିଲା, ଭଲ ଚାଲୁଥିଲା। ଏବେ ବର୍ତ୍ତମାନ କୌଣସି ଫିଲ୍ମ ସବୁ ଫ୍ଲପ୍, ଷ୍ଟୋରି ନାହିଁ, କିଛି ନାହିଁ, ଖାଲି ଲଭ୍ ସିନ୍, ଖାଲି ଲଭ୍ ଲଭ୍ କରି କରିକି ଆସିକି ଘର ଛାଡ଼ିକି ପଳେଇ ଯାଉଛନ୍ତି, ଜାଣିପାରୁନାହାନ୍ତି। ଲଭ୍ ଖାଲି କରି, ଲଭ୍ କରି କରିକି ଆସି ଘର ଛାଡ଼ିକି ମିଡ଼ିଆ ସାମ୍ନାରେ ପଡ଼ିଯାଉଛନ୍ତି। କିଏ କ'ଣ କଲା, କୋଉଠି ଗଲା, ସିଏ ହେଲା, ସିଏ ହେଲା, ପାଡ଼ିଲା, ଛିଙ୍କିଲା ସବୁ। କିଏ କହିଲାନି ହାଇଲାଇଟ୍ ହେମି, କିଏ କହୁଛି ଏମିତି ହେବି, ସେମିତି କରିବି। ଶଳା ନାଁ କରୁଛନ୍ତି ବଢ଼ିଆ ରକମର। ବର୍ତ୍ତମାନ ଖାଲି ଦୋଷ ଦେଇକି ଲାଭ ନାହିଁ। ସମସ୍ତଙ୍କର ଗୋଟେ ଗୋଟେ ଫ୍ୟୁଚର ଅଛି। ସମସ୍ତଙ୍କର ଗୋଟେ ଦାଗ ଲାଗିଗଲା ମାନେ ଆଉ ଇଏ ନାହିଁ। ଗୋଟେ ଝିଅଟେ ଭୁଲ, ପୁଅଟେ ଭୁଲ, କାହିଁକି ସେମାନେ ଯାହା ଯିଏ କରୁଥିଲେ ଅବଶ୍ୟ ଭୁଲ କରୁଥିଲେ। ସେମାନେ ଜାଣିବା ଦରକାର ଯେ ସମସ୍ତଙ୍କର ବି ଗୋଟେ ଗୋଟେ କ୍ୟାରେକ୍ଟର ଅଛି। ସେମାନଙ୍କ କ୍ୟାରେକ୍ଟର ଦାଗଟେ ଲାଗିଲେ ଆଉ ହୁଏତ ଆଉ ପରିବର୍ତ୍ତନ ହେଇପାରିବେନି। ବହୁତ ଦିନ ଚାଲିଯିବ। ଗୋଟେ ସଂସ୍ଥାକୁ ଗଢ଼ିବାକୁ ହେଲେ ବହୁତ ଦିନ ଚାଲିଯିବ। ବର୍ତ୍ତମାନ ସିନା ନିଜ ସଂସାର ଭିତରେ ଝିଅ ତା ସଂସାର ଭିତରେ, ମାନେ ତା ଫ୍ୟାମିଲି ଭିତରେ ରହିଲା, ପୁଅ ତା ଫ୍ୟାମିଲି ଭିତରେ। ପୁଅ ତ ସବୁ କିଛି ପାଇଗଲା, ପୁଅ ପାଇଁ ଏତେ ସାରା ସବୁ ହେଇଗଲା। କିନ୍ତୁ ଗୋଟେ ଝିଅଟେ ଯେତେବେଳେ ଦାଗ ହେଇଗଲା, ସେ କ'ଣ କରିପାରିବ? ସିଏ ବି କଷ୍ଟ ପାଇବ। ତା ପାଇଁ ବି କିଛି ଲୋକ ବାହାରିବା ଦରକାର।
ଖାଲି ଯେ ପୁଅ ପାଇଁ ଏମିତି ହେଲେ ହବ ନା, ଝିଅ ପାଇଁ ବି ହେବେ। ଏଠି ସାରା ଓଡ଼ିଶାଟା ସଂସ୍କୃତି ପରମ୍ପରାକୁ ନେଇ ଚାଲେ। ଝିଅ ଗୋଟେ ଏମିତି ଝିଅ ନୁହେଁ, ସେ ଘିଅ। ଯେତେବେଳେ ମାନେ ନିଆଁ ପାଖରେ ଘିଅ, ମାନେ ଘିଅଟା ରହିବ ମାନେ ତରଳିବ ହିଁ ତରଳିବ। ସମସ୍ତେ ସମସ୍ତଙ୍କ ଫ୍ୟାମିଲି, ସେ ବି ତା ମନରେ ବହୁତ ସାରା କୁଣ୍ଠା ହେଉଥିବ, ତା ଫ୍ୟାମିଲି, ତା ବାପା ମା ଭିତରେ ବି ବହୁତ ସାରା କଷ୍ଟ ପାଉଥିବେ। ସିଏ ବି କିଛି ହରେଇ ଦେଇଛି, ପୁଅ ବି କିଛି ହରେଇଛି। ତା ମାନେ ପୁଅ ଯେ ଠିକ୍, ଝିଅଟା ଭୁଲ, ସେମିତି କହିହେବ ନାହିଁ। ସମସ୍ତ ଉଭୟକୁ ବୁଝେଇ, ଉଭୟକୁ ଇଏ କରିକି, ମାନେ ଠିକ୍ ଠାକ୍ କରି ସମସ୍ତଙ୍କ ଫ୍ୟାମିଲି ଖୁସିରେ ରୁହନ୍ତୁ, ଏତିକି ଅନୁରୋଧ। ଆମେ ବହୁତ ସାରା କଷ୍ଟ ପାଉଛୁ ଦେଖି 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 ପୁରା ଇଏ ହେଇଗଲାଣି। ଯାହା ବି ହଉ, ଭଗବାନ କରନ୍ତୁ ସମସ୍ତଙ୍କ ଫ୍ୟାମିଲି ଠିକ୍ ଠାକ୍ ରହୁ। ମୁଁ ବି କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ଭଲ ଭଲ ଫିଲ୍ମ ଆସୁ, ସବୁ ଠିକ୍ ଠାକ୍ ହଉ। ଯେତେବେଳେ ପିଲା ଜନ୍ମ ହେବ, ବାପା ମା, ମାନେ ପିଲା ଜନ୍ମ ହେଲା ବେଳେ ବାପା ମା ବହୁତ ସାରା ସ୍ୱପ୍ନ ଦେଖନ୍ତି, ମୋ ପୁଅ ଏମିତି କରିବ, ମୋ ଝିଅ ସେମିତି କରିବ। ସମସ୍ତେ ସ୍ୱପ୍ନ ଦେଖି ଇଏ କରନ୍ତି। ମାନେ ଇଣ୍ଡଷ୍ଟ୍ରିର ଗୋଟେ ଗୋଟେ ଆଇକନ୍, ଯାହାଦ୍ୱାରା କି ସେମାନେ ଭୁଲ କରିଦେଇଛନ୍ତି, ଭୁଲ ହେଇଯାଇଛି, କରିଦେଇଛନ୍ତି ମାନେ ହେଇଯାଇଛି। ସେମାନେ ଜାଣିବା ଦରକାର ଯେ ଭୁଲ କରିବା ପୂର୍ବରୁ କିଛି ଭାବିବା ଦରକାର। ସେମାନେ ଭୁଲ କରିଦେଇଛନ୍ତି, ମାନୁଛନ୍ତି, ସମସ୍ତଙ୍କୁ କ୍ଷମା କରିଦେବା କଥା। ଇଣ୍ଡଷ୍ଟ୍ରି ଯେମିତି ଥିଲା ସେମିତି ହେବା କଥା। ଇଣ୍ଡଷ୍ଟ୍ରିର ଭଲ ଭଲ ଆକ୍ଟର ସବୁ ଦେଖନ୍ତୁ, ମରିଯାଇଛନ୍ତି, ରାଇମୋହନ ପରିଡ଼ା, ମୀନକେତନ, ହର ପଟ୍ଟନାୟକ। ସେମାନେ ଗୋଟେ ଜୀବନଶୈଳୀର ସେମାନେ ଗୋଟେ ଗୋଟେ ଷ୍ଟୋରି ନେଇକି ଆସନ୍ତି ଆପଣମାନଙ୍କ ସମ୍ମୁଖରେ। ବର୍ତ୍ତମାନ ଷ୍ଟୋରି ସବୁ କପି ହେଇଯାଉଛି, ଯାହାଦ୍ୱାରା କି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଆସ୍ତେ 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 ତଳିତଳାନ୍ତ ହେଇଯିବ। ତାପରେ ଏଇଭଳିଆ ସବୁ ହେଲେ କ'ଣ ହବ? ଆଉ କିଛି ୟାର ବାଟ ନାହିଁ। ସେମାନେ ଭୁଲ କରିଦେଉଛନ୍ତି, ଜାଣୁଛନ୍ତି ବା ଯାହା ବି କରୁଛନ୍ତି, ଭୁଲ କରୁଛନ୍ତି। ସେମାନେ ଭୁଲ କରିବା ପରେ ସଂଶୋଧନ କିଛି ନାହିଁ। ୟାକୁ ତଳେ ପକେଇ ଦିଅ, ତାକୁ ଉପରକୁ ଉଠେଇ ଦିଅ, ଏସବୁ ଠିକ୍ ନୁହେଁ। ଭଲ ଭଲ ବାଟର, ଭଲ ଭଲ ଚିନ୍ତାଧାରା, ଭଲ ଭଲ ଷ୍ଟୋରି, ଭଲ ଇଣ୍ଡଷ୍ଟ୍ରିକି ବଞ୍ଚେଇକି ରଖିବା, ଓଡ଼ିଆ ସଂସ୍କୃତି ପରମ୍ପରା ସମସ୍ତଙ୍କୁ ବଞ୍ଚେଇକି ରଖିବା। ପ୍ରକୃତି ମିଶ୍ର ଠିକ୍, ବାବୁସାନ ଭୁଲ, ବା ବାବୁସାନ ଠିକ୍, ପ୍ରକୃତି ମିଶ୍ର ଭୁଲ, ସେଟା ଠିକ୍ ନୁହେଁ। ପ୍ରକୃତି ମିଶ୍ର ଠିକ୍, ବାବୁସାନ ବି ଠିକ୍। ଏମାନେ ଇଏ ତ ଜାଣିବା ଦରକାର ଯେ ଫ୍ୟାମିଲି ଅଛି, ସବୁ ଅଛି, ଇଏ କରୁଛି। ତାପରେ ବି ଯାଇ ପ୍ରକୃତି ମିଶ୍ର ଜାଣିବା ଦରକାର ବାବୁସାନର ବି ଫ୍ୟାମିଲି ଅଛନ୍ତି। ତା ମାନେ ନୁହେଁ ଯେ ସମ୍ପର୍କଟାକୁ ଏମିତି ଇଏ କରିବା, ସେମିତି କରିବା। ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ ଆଜ୍ଞା, କାହାକୁ ତଳେ ପକେଇ ଦିଅନ୍ତୁନି। ସମସ୍ତେ ଭଲ, ସମସ୍ତେ ଠିକଠାକ। ୟାଙ୍କ ବାପା ମା ବି ମନ ଦୁଃଖ, ତା ବାପା ମା ବି ମନ ଦୁଃଖ। ସିଏ ତା କ୍ୟାରିୟରରେ ଗୋଟେ ଦାଗ ଲାଗିଲା, ୟା କ୍ୟାରିୟରରେ ବି ଦାଗ ଲାଗିଲା। ସମ୍ପର୍କ ଭିତରେ ମିଠା ଆସିବାକୁ ହେଲେ ବହୁତ ସାରା ମାନେ ତ୍ୟାଗ କରତେ ପଡ଼ିବ। ସବୁବେଳେ ବର୍ତ୍ତମାନ ଖାଲି ସକାଳୁ ୟୁଟ୍ୟୁବ ଖୋଲିଦେବୁ ମାନେ ସାଙ୍ଗେ ଖାଲି ଇଏ ଏମିତି କଲା, ସେମିତି କଲା, ପ୍ରକୃତି ମିଶ୍ର ଛାତକୁ ଗଲେ, ବାଡ଼ି ଗାଇଲେ, ଡେଇଁ ପଡ଼ିଲେ, ବାବୁସାନ ଇଏ କଲେ, ସିଏ କଲେ, ଖାଇଲେ ପିଇଲେ, ପୁଅକୁ ଧୋଇଲେ, ଇଏ କଲେ, ସିଏ କଲେ। ଆଜ୍ଞା, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ତା ବିଷୟରେ ଏପର୍ଯ୍ୟନ୍ତ କିଛି ନାହିଁ। ଶପଥ ଗ୍ରହଣ କରିସାରିକି ମାନେ ଆମର ଓଡ଼ିଆର ଝିଅ ଗୋଟେ ଯାଇକି ରାଷ୍ଟ୍ରପତି, ମାନେ ସର୍ବୋଚ୍ଚ ଆସନରେ ବସି, ତା ବିଷୟରେ ୟୁଟ୍ୟୁବର କୌଣସି ମାନେ ଖାଲି ଗୋଟେ ଦୁଇଟା ଆସୁଥିବ, ନହେଲେ ଆଉ ସବୁ ଖାଲି ବାବୁସାନ ଏମିତି କଲା, ସେମିତି କଲା, ଇଏ କଲା, ଛିଙ୍କିଲା, ପାଡ଼ିଲା, କାଶିଲା, ସବୁ ସେଇ। କିନ୍ତୁ ରାଷ୍ଟ୍ରପତି ଯିଏ ମାନେ ସର୍ବୋଚ୍ଚ ଆସନରେ ବସିଛି, ଯିଏ ବର୍ତ୍ତମାନ ଦେଶ ଚଳେଇବେ, ତାଙ୍କ ବିଷୟରେ ଦୁଇଟା ତିନିଟା ଭିଡ଼ିଓ ଛାଡ଼ି ଦେଇଛନ୍ତି, ଆଉ କିଛି ନାହିଁ। ଖାଲି ଇଏ ହେଲା, ସେମିତି ହେଲା, ଦିନାକତ ସେଇ ଟୁଙ୍ଗୁରୁ କଲା, ଟୁଙ୍ଗୁରୁ ଖାଇଲା, ଟୁଙ୍ଗୁରୁ ପିଇଲା, ଏମିତି କଲା। ଆଜ୍ଞା, ପୁରା ମିଡ଼ିଆ ବାଲା ଆଉ କାମ ଧନ୍ଦା କିଛି ନାହିଁ। ମାନେ ଘର ସାମ୍ନାରେ ତମ୍ବୁ ପକେଇ ବସିଗଲେ, ପଇସା ଦରକାର। ବିନା ସ୍ୱାର୍ଥରେ ଏଠି କିଛି ନାହିଁ। ଗୋଟେ ଭଲ ଜିନିଷ ଦେଖିବାକୁ ହେଲେ ଆପଣଙ୍କୁ ବହୁତ ସାରା ଇଏ କରତେ ପଡ଼ିବ ନା। ଖରାପ ଜିନିଷକୁ ସାଙ୍ଗେ ସାଙ୍ଗେ ଫୋକସ୍ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଟିପି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଫୋକସ୍ କରିଦେବେ, ବାହାରି ପଡ଼ିବ। ଆପଣ ବହୁତ ସାରା ସାରା ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ, ଭଲ ଜିନିଷକୁ ସାମ୍ନାକୁ ଆଣନ୍ତୁ। ଆମର ଯେ ରାଷ୍ଟ୍ରର ସର୍ବୋଚ୍ଚ ଦ୍ରୌପଦୀ ମୁର୍ମୁ, ସେମାନଙ୍କ କାହାଣୀ, ଇଏ ସିଏ ଏମିତି ସବୁ ମାନେ ଭଲ ଜିନିଷ ଦେଖନ୍ତୁ। ଦୁନିଆରେ ବହୁତ ସାରା ବହୁତ ସାରା ଘଟୁଛି, ସେଇଆକୁ ଦେଖନ୍ତୁ। ଏମାନଙ୍କ ଫ୍ୟାମିଲି ଭିତରେ ପଶି ଯାଇକି ଏମିତି କଲା, ଖାଇଲା ପିଇଲା, ଲେଖିଦେଲା, ପାଡ଼ିଦେଲା, କାଚିଦେଲା, ଏମିତି ନ କରିକି ସେମାନଙ୍କର ବହୁତ ସାରା ସମ୍ମାନ ନଷ୍ଟ ହେଉଛି। ଏତିକି ଅନୁରୋଧ ଆପଣମାନଙ୍କୁ, ଭଲ ଭଲ ଜିନିଷ ସାମ୍ନାକୁ ଆଣନ୍ତୁ ଏବଂ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ବୁଝିପାରନ୍ତୁ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଶ୍ରାବଣ ମାସରେ ପୁଣ୍ୟ କରନ୍ତୁ, ପୁଣ୍ୟ କରିକି ପୁଣ୍ୟ ଅର୍ଜନ କରନ୍ତୁ, ଯାହାଦ୍ୱାରା କି ଆମର ମଙ୍ଗଳ ହେବ, ସବୁ ଠିକ୍ଠାକ୍।